ରିଏଲ୍ ଭଳିଆ ଜଣାପଡ଼େ। ମାନେ ଆମେ ବି ଦେଖିକି ମାନେ ପୁରା ଟାକୁ ଆମେ ରିଏଲ୍ ଭାବିଲୁ।
ଅତି ସୁନ୍ଦର। ପ୍ରୟାଗରାଜ ମେଳାରେ
ଆମର ଗୋଲ୍ଡ ମାନେ ଉପରେ ମାନେ ମାଟିରେ ପାଣି କରିଦେଲେ।
ଏଟା ମୋତେ ରିଲେଟ୍ ଲାଗୁଛି।
ଜମି ପଡ଼ିଆ ପଡ଼ିଛି।
ଜମି ପଡ଼ିଆ ପଡ଼ିଛି। ସେ ଉପରକୁ ଅନେଇକି ପ୍ରଭୁ ଇନ୍ଦ୍ର ଦେବତା କେତେବେଳେ ବର୍ଷା ଦେବ, ଜମିରେ ଫଳ ଫଳିବ, ପ୍ରଭୁ କେତେବେଳେ ଦିଅ। ଜଳିଛି ସତରେ, ଏଟା ଲାଗିଛି ରେ ସତରେ।
ପୁରା ରିଏଲ୍ ଓରିଜିନାଲ है।
ଓରିଜିନାଲ।
वो है ना, ପୁରା ଓରିଜିନାଲ है ଲଣ୍ଠନ।
ଆଳୁ କିଣିବେ, ଆଳୁ କିଣେ। ମଉସା ଆମର ଆଳୁ ପିଆଜ ବେପାର କରୁଛନ୍ତି।
ଆଳୁ ପିଆଜ।
ଆଳୁ ପିଆଜ ବେପାର କରୁଛନ୍ତି। ସେ ଗଜା ହେଇଗଲାଣି। ଏସବୁ ଆଦିବାସୀ ଘର ଭଳିଆ ଦିଶୁଛି। ମାଉସୀ ବସିଛନ୍ତି, ମିଳିଛି ମଖୁଡ଼ିଆ ଗୋଟିଏ। ମାଉସୀ ନିଜ ଘରେ ଚେରି ପକେଇ ବସିଲା ଭଳିଆ ବସିଛି। ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ। ତଳେ ପାଣି, ବାବା ଶଙ୍କର। ଧନ୍ୟ। ସାର୍ ଅଛନ୍ତି, ଆଉ ଗୋଟିଏ ସାର୍ ଅଛନ୍ତି। ବହୁତ ସୁନ୍ଦର ଦୃଶ୍ୟ। ସତ ସତିକା ଟିଭି ଲାଗିଛି। ଏଠି ପିଲାଟା ସ୍କୁଲ ଯିବା ପାଇଁ ବାହାର ହେଇଛି। ସାର୍ ଠିଆ ହେଇଛନ୍ତି। ସ୍କୁଲ ଯିବା ପାଇଁ ପିଲାମାନେ ଅଛନ୍ତି। ବହୁତ ସୁନ୍ଦର ଘର ହେଇଛି। ଏଠି ମାଉସୀ ଆମର ରାନ୍ଧା ରୋଷେଇ କାମରେ ବିଜି ଅଛନ୍ତି। ଦେଖି ନିଅନ୍ତୁ, ଗ୍ୟାସ୍ ଚୁଲାଟା ମାତ୍ର ସତ୍ୟ ସତ ଗ୍ୟାସ୍ ଚୁଲା ଗୋଟିକ। ମାଉସୀ ଆମର ରୋଷେଇ କାର୍ଯ୍ୟରେ ନିପୁଣ ହୋଇଅଛନ୍ତି। ଟିଭି, ସତ ସତିକା ଟିଭି ଲାଗିଛି। ବହୁତ ସୁନ୍ଦର ଦୃଶ୍ୟ। ଏଠି ଦୋକାନ ଖୋଲିଛନ୍ତି। ଦୋକାନ ଭାଇ ଆମର ନାହାନ୍ତି, ତଥାପି ଦୋକାନର ସାମାନ ସବୁ ବେପାର କରିଦେଇଛନ୍ତି। ଏଠି ଦେଖନ୍ତୁ, ପିଲାକୁ ଗାଧଉଛନ୍ତି ଗୋଟିଏ ମା। ଗୋଟିଏ ମା ତାଙ୍କର ଶିଶୁକୁ ନେଇ କପ, ନଳକୂପ ପାଖରେ ଗାଧଉଛନ୍ତି। ଆଉ ଗୋଟିଏ ମା ସେଠି କ'ଣ ପାଣି ଧରୁଛନ୍ତି। ଗୋଟିଏ ପିଲା ହାତ ଧୋଉଛି।
ଏଇଟା ଭାରି ସୁନ୍ଦର ଦୃଶ୍ୟ। ଦେଖ ନିଅନ୍ତୁ ଦର୍ଶକ ବନ୍ଧୁ, ଭିଡ଼ ଟିକେ କମିବାର ଲାଗିଲାଣି। ବହୁତ ଦିନ ହେଲା ଚାଲିଛି ପ୍ରୟାଗରାଜ କୁମ୍ଭ ମେଳା, ତଥାପି ଭିଡ଼ କମିବାର ଲାଗୁନି। ଦେଖିଦିଅନ୍ତୁ, ବାহ, ବହୁତ ସୁନ୍ଦର ଦୃଶ୍ୟ।
ତମେ ସେଠି ଇଏ ହବ ଦେଖ।
ବଢ଼ିଆ ଖେଳଟା ଏଇଟା ପିଲାଟା।
ଇଏ କରିଦା ଖେଳିଆ।
ଟ୍ରାଏ କର।
ଏଠି ଏ ଜାଗାଟା କ'ଣ କହିଲ? ଆମର ସେପଟେ ଯୋଉ ଡାଳ ଭାଇ ଗୋଟେ ଜାଗା ଅଛି ନା, ସେ ଦୌଡ଼ିଲେ ଆମେ ରନିଂ କରୁଛୁ, ମତେ ଲାଗୁଛି।